ଜୟ ଜଗନ୍ନାଥ। ଭୟଙ୍କର ବନ୍ୟା ପରିସ୍ଥିତିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିବେଣି କି ଧୀରେ ଧୀରେ ମହାନଦୀ ମଧ୍ୟ ତୀବ୍ର ଗତିରେ ଫୁଲିବା ଆରମ୍ଭ କଲାଣି। ଆଜି ରାତି, ଆସନ୍ତାକାଲି 2 ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ। ତା ସହିତ ମୁଣ୍ଡୁଳି ପାଖରୁ ଅଲରେଡ଼ି 9.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଆଠଗଡ଼ରେ ପାଣି ପଶିବା ଆରମ୍ଭ ହେଲାଣି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ନିଜେ ସୁରେଶ ପୂଜାରୀ ଏବଂ ଏସ୍ଆର୍ସି ତିନି ଜଣ ଯାକ ଆକାଶ ମାର୍ଗରୁ ବନ୍ୟା ପରିଦର୍ଶନ କରିଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ଯେଉଁଥିରେ କି ମନ୍ତ୍ରୀଙ୍କ କହିବା କଥା କି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବେ ବି ଭୟଙ୍କର ଭାବେ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଅଛି। କେନ୍ଦୁଝର ଏବଂ ମୟୂରଭଞ୍ଜର ସ୍ଥିତି ଧୀରେ ଧୀରେ ସୁଦୃଢ଼ ମଧ୍ୟ ହେଉଛି। ଠିକ୍ ଅଛି, ବନ୍ୟା ପାଣି ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ, କାରଣ ଉପର ମୁଣ୍ଡରୁ ପାଣି ଗଡ଼ୁଛି। ଅବଶ୍ୟ ମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ଷା ଟିକେ କମ୍ ରହିଛି, କିନ୍ତୁ ଏବେ ବି ବିଭିନ୍ନ ନଦୀମାନଙ୍କରେ ବିପଦ ସଂକେତ ୱାର୍ଣ୍ଣିଂ ଲେବୁଲ୍ ଉପରେ ଅଛି। ତା ସହିତ କିଛି କିଛି ନଦୀମାନଙ୍କରେ ବିପଦ ସଂକେତ ଉପରେ ମଧ୍ୟ ରହିଛି। ତ ଆଜି ଆମେ ଜାଣିବା କି ଆଜି ରାତି, ଆସନ୍ତାକାଲି ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ଆହୁରି ନେଇପାରେ, ମହାନଦୀ ଫୁଲିଲେ, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିଲେ କେଉଁ କେଉଁ ଜିଲ୍ଲାମାନେ ଆଫେକ୍ଟେଡ଼ ସବୁଠୁ ଅଧିକ ହେବେ। କଟକରେ ବନ୍ୟା ପରିସ୍ଥିତି ଆଶଙ୍କା କରାଯାଉଛି। ସମ୍ବଲପୁର, ତା ସହିତ ଆପଣଙ୍କର ସୋନପୁର ପାଖରୁ ନେଇକି ବୌଦ୍ଧ, ଟିଟଲାଗଡ଼ରେ ମଧ୍ୟ ଫସି ଯାଇଥିଲେ ନଦୀରେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି। ଏପଟେ ବାଲେଶ୍ୱରର ଜଳକା ହେଉ, ବୁଢ଼ାବଳଙ୍ଗ ହେଉ କିମ୍ବା ଆପଣଙ୍କର ଭଦ୍ରକର ସାଳନ୍ଦୀ ହେଉ, ବୈତରଣୀ ହେଉ, ଯାଜପୁରର ବୈତରଣୀ ହେଉ କିମ୍ବା ଆପଣଙ୍କର ସୁବର୍ଣ୍ଣରେଖା ହେଉ, ସବୁ ଯାକ ବର୍ତ୍ତମାନ ଉଛୁଳୁଛି। ଲକ୍ଷାଧିକ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ପାଖାପାଖି 2 ଲକ୍ଷ ଜନସାଧାରଣମାନଙ୍କୁ। ଏବେ ବି ଲକ୍ଷ ଲକ୍ଷ, ହଜାର ହଜାର ଜନସାଧାରଣମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତ ଆଜି ଆମେ ଜାଣିବା ଆଗକୁ କେତେ ଶୀଘ୍ର ବନ୍ୟା ପରିସ୍ଥିତି ସୁଦୃଢ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତିରେ ପାଣି ପଶିବାର ସମ୍ଭାବନା ରହିଛି, କେଉଁ କେଉଁ ଗାଁମାନଙ୍କରେ, କେଉଁ କେଉଁ ବ୍ଲକ ଆଜି ରାତିରେ ପାଣି ପଶିପାରେ। ଯେହେତୁ ମୁଣ୍ଡୁଳି ଠାରୁ ସନ୍ଧ୍ୟାରୁ 9.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ମଧ୍ୟମ ଧରଣର ବନ୍ୟା ଆସିଗଲେ ଆଜି ରାତି, ଆସନ୍ତାକାଲି ସୁଦ୍ଧା ମହାନଦୀ ଅବବାହିକାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଫେକ୍ଟ ସବୁଠୁ ଅଧିକ ପଡ଼ିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟାର ମଧ୍ୟ ବିପଦ କେତେ ଅଧିକ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ସର୍ବପ୍ରଥମେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜି ବି ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଅବଶ୍ୟ ବର୍ଷାର ପରିମାଣ କମ୍ ରହିଛି, କିନ୍ତୁ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶା କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେଉଛି। ତା ସହିତ ଜାଣିକି ରଖନ୍ତୁ କି ଏବେ ବି ଲକ୍ଷ ଲକ୍ଷ ବର୍ତ୍ତମାନ ଜନସାଧାରଣମାନେ ପାଣି ଘେରରେ ଅଛନ୍ତି। 7 ଲକ୍ଷ ପାଖାପାଖି ଜନସାଧାରଣମାନେ ବର୍ତ୍ତମାନ ବନ୍ୟା ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି। ଠିକ୍ ଅଛି, ଭଣ୍ଡାରୀ ପୋଖରୀ ପାଖରେ ପୋଲ ମଧ୍ୟ ଭାସିଛି। ଏପଟେ ଆପଣଙ୍କର ଭଦ୍ରକରୁ ଆଖଣ୍ଡଳମଣି ରାସ୍ତାରେ ବିଭିନ୍ନ ଆଡ଼େ କଟଅଫ୍ ହେଇଛି, ପାଣି ଜଳସ୍ରୋତ ପଡ଼ିଛି ରାଜ୍ୟ ରାଜପଥ ଉପରେ। ସେମିତି ଆପଣଙ୍କର ବାଲେଶ୍ୱରର ବିଭିନ୍ନ ଏରିଆ ମାନଙ୍କରେ ମଧ୍ୟ କଟଅଫ୍ ହେଇଛି। ରେମୁଣା ଉପରେ, ସହର ଉପରେ ତ ପାଣି ଢେଉ ଖେଳୁଛି। ଠିକ୍ ଅଛି, ତା ସହିତ ଯାଜପୁରର ଅବସ୍ଥା ମଧ୍ୟ ସେମ୍ ସେଇଆ। ଦଶରଥପୁର ହେଉ କିମ୍ବା ଛତାବର ହେଉ କିମ୍ବା ବିଭିନ୍ନ ବୈଲଭପୁର ହେଉ, ବିଭିନ୍ନ ଏରିଆ ମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ପାଟଣୀ ପାଖରେ ମଧ୍ୟ ବୈତରଣୀ ଉଛୁଳୁଛି। ତା ସହିତ କେନ୍ଦୁଝର କିଛି ଏରିଆ, ମୟୂରଭଞ୍ଜର କିଛି ଏରିଆ, ବେତନଟି ବୈଶିଙ୍ଗା ପାଖରୁ ନେଇକି ଉଦଳା ପର୍ଯ୍ୟନ୍ତ, ସେପଟେ ଆପଣଙ୍କର ଘସିପୁରା ପାଖରୁ ନେଇକି ଆନ୍ଦପୁର ପର୍ଯ୍ୟନ୍ତ ହଦଗଡ଼ ଡ୍ୟାମ୍ ଅଲରେଡ଼ି ଖୋଲି ସାରିଛି, ଯେଉଁଥିପାଇଁ କି ଭଦ୍ରକ, ବାଲେଶ୍ୱର, ଯାଜପୁର ଭୟଙ୍କର ବନ୍ୟା ସ୍ଥିତି। କେନ୍ଦୁଝରରେ ମଧ୍ୟ, ବାଲେଶ୍ୱର ଅବଶ୍ୟ ଜଳକା ପାଇଁ ଅବସ୍ଥା ସାଂଘାତିକ, ବୁଢ଼ାବଳଙ୍ଗ ପାଇଁ। ଠିକ୍ ଅଛି, ଆଜି ବି ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି। କାନ୍ଥ ପଡ଼ି ଜଣେ ମହିଳାଙ୍କର ମୂଲ୍ୟବାନ ଜୀବନହାନି ହେଇଛି। ତା ସହିତ ଆଜି ବି ବହୁ ଜନସାଧାରଣମାନଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରାଯାଇଛି, ଯେଉଁମାନେ ଫସି ଯାଇଥିଲେ। ଆଉ ଜାଣିକି ରଖନ୍ତୁ, ଆସନ୍ତାକାଲି ଆଉ ସବୁଠୁ ବଡ଼ କଥା କି ଆଜି ରାତି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ମହାନଦୀ ଧୀରେ ଧୀରେ ଫୁଲିବା ଆରମ୍ଭ ହେଲାଣି। ତା ସହିତ ସନ୍ଧ୍ୟାରୁ ଆପଣଙ୍କର ଯେଉଁ ମୁଣ୍ଡୁଳି ପାଖରୁ 9.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି, ଯାହାକି କଟକ, ଆଠଗଡ଼, ବାଙ୍କି ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପାଣି ପଶିପାରେ। ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ, ଠିକ୍ ଅଛି। ଏପଟେ ଆପଣଙ୍କର ଚାନ୍ଦବାଲି ଅବସ୍ଥା ମଧ୍ୟ ସେମିତି ଆହୁରି ଖରାପ ହେଇପାରେ। ବାସୁଦେବପୁର, କାଂସ ବାଂଶ ବର୍ତ୍ତମାନ ଅଛି, ବିପଦ ସଂକେତ ଉପରେ ଅଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ସବୁଠୁ ଅଧିକ ଆଫେକ୍ଟେଡ଼ ହେଇଛନ୍ତି, ସ୍ପେଶାଲି ସବୁଠୁ ଅଧିକ ଭଦ୍ରକ ଜିଲ୍ଲା, ଠିକ୍ ଅଛି। 1,76,000 ପାଖାପାଖି ଲୋକମାନଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାଯାଇଛି ବା ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ରାଜସ୍ୱ ମନ୍ତ୍ରୀ ବାରମ୍ବାର ଅପିଲ କରିଛନ୍ତି, ଯେଉଁମାନେ ବି ବିପଦ ସଂକୁଳ ସ୍ଥାନରେ ଅଛନ୍ତି, ସରକାରଙ୍କ ଦ୍ୱାରା କରାଯାଇଥିବା ଅସ୍ଥାୟୀ ଶିବିରକୁ ପଳାଇ ଆସନ୍ତୁ। ସେଠି ଖାଇବା ବ୍ୟବସ୍ଥା, ରନ୍ଧା ଖାଦ୍ୟ ବ୍ୟବସ୍ଥା, ପ୍ରଶାସନ ଦ୍ୱାରା ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ତା ସହିତ ପାନୀୟ ଜଳର ବ୍ୟବସ୍ଥା, ବିଜୁଳି ଆଲୋକର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା, ସବୁଯାକ ମେଡ଼ିକାଲମାନଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ୍ ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମହଜୁଦ ପର୍ଯ୍ୟାପ୍ତ ମାତ୍ରାରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ମଧ୍ୟ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ତା ସହିତ ଜାଣିକି ରଖନ୍ତୁ, ସେ ଆପଣଙ୍କର ବ୍ଲକ୍ ୱାଇଜ୍ କହିବା ପାଇଁ ଗଲେ ଆପଣଙ୍କର ଭଦ୍ରକ ଜିଲ୍ଲାର ଭଦ୍ରକ ସଦର ହେଉ କିମ୍ବା ଆପଣଙ୍କର ତିହିଡ଼ି ହେଉ, ଚାନ୍ଦବାଲି ହେଉ, ଧାମନଗର ହେଉ, ଭଣ୍ଡାରୀପୋଖରୀ ହେଉ କିମ୍ବା ଏପଟେ ଆପଣଙ୍କର ବାସୁଦେବପୁର ହେଉ, ସବୁଯାକ ଜଳମଗ୍ନ ପରିସ୍ଥିତି। ସେପଟେ ଆପଣଙ୍କର ବାଲେଶ୍ୱର ସଦର ହେଉ, ରେମୁଣା ହେଉ କିମ୍ବା ଆପଣଙ୍କର ବସ୍ତା ହେଉ, ଭୋଗରାଇ ହେଉ, ଏସବୁ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି ସେମ୍। ସେମିତି ଆପଣଙ୍କର ଯାଜପୁରରେ ମଧ୍ୟ ଯାଜପୁର ହେଉ, ରୋଡ଼ ହେଉ କିମ୍ବା ଟାଉନ୍ ହେଉ, ଛତାବର ହେଉ, ଦଶରଥପୁର ହେଉ, ଏସବୁ ବର୍ତ୍ତମାନ ଆଫେକ୍ଟେଡ଼। ଆଉ ଏମିତି ପାଖାପାଖି 7 ଲକ୍ଷ ଜନସାଧାରଣମାନେ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି। ଆଉ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବିଭିନ୍ନ ଏରିଆ ମାନଙ୍କରେ NDRF, ODRAF ଟିମ୍ର କର୍ମଚାରୀମାନଙ୍କୁ ଡିପ୍ଲୟ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଡିପ୍ଲୟ ମଧ୍ୟ କରାଯାଇଛି। ଯେଉଁମାନେ ଘରକୁ ଜାବୁଡ଼ି ଧରି ବସୁଛନ୍ତି ବିପଦ ସଂକୁଳ ଅବସ୍ଥାରେ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ତୁରନ୍ତ ସରକାରଙ୍କ ଦ୍ୱାରା କରାଯାଇଥିବା ଆଶ୍ରୟସ୍ଥଳୀକୁ ପଳାଇ ଆସନ୍ତୁ। କିମ୍ବା ଯେଉଁ NDRF, ODRAF, ଅଗ୍ନିଶମ ବିଭାଗର କର୍ମଚାରୀ ଭାଇମାନେ ଯଦି ବୋଟ୍ ନେଇକି ଯାଉଥିବେ କିମ୍ବା ଧରିକି ଆଣୁଥିବେ, ତାଙ୍କ ସହିତ ପଳାଇ ଆସନ୍ତୁ। ସେମାନେ ପ୍ରଚୁର ମାତ୍ରାରେ ଟ୍ରେଣ୍ଡ ଅଧିକାରୀମାନେ, ତ ସେମାନଙ୍କ ସହିତ ଆସିଲେ କିଛି ବି ଅସୁବିଧା ନାହିଁ। ଆସିକି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ପାଣି କମିଗଲେ ଆପଣମାନେ ନିଶ୍ଚିତ ଘରକୁ ଫେରିଯିବେ। ଘର ଧରିକି ବସିଲେ ନା ଘରେ ପାଣି ପଶିଲେ ଆପଣ ଅଟକେଇ ପାରିବେ, ନା କାନ୍ଥ ପଡ଼ିଲେ ଆପଣ ଅଟକେଇ ପାରିବେ। ନିଜ ଜୀବନକୁ ବିପଦକୁ ଆଣିବା ଅପେକ୍ଷା ଆପଣ ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଯେଉଁମାନେ ଏବେ ବି ହଜାର ହଜାର ଲୋକ ଜନସାଧାରଣମାନେ ଫସିକି ରହିଛନ୍ତି ବନ୍ୟା ଘରରେ, ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚିବା ବ୍ୟବସ୍ଥା କରନ୍ତୁ। ଆହୁରି ବହୁ ଗୁଡ଼ିଏ ଡଙ୍ଗାକୁ ଡିପ୍ଲୟ କରନ୍ତୁ, ଆହୁରି ଅଧିକ କର୍ମଚାରୀମାନଙ୍କୁ ଡିପ୍ଲୟମେଣ୍ଟ କରନ୍ତୁ, ଠିକ୍ ଅଛି, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିବ। ବହୁ ଲୋକ ଛାତ ଉପରେ ମଧ୍ୟ ରହିଛନ୍ତି, ପାଣି ଘର ଯେଉଁ ଘରେ ଅଛି ତାର ଛାତ ଉପରେ ଅଛନ୍ତି। ବହୁ ଜଣ ଘରୁ ବାହାରିକି ଆସିପାରୁନାହାନ୍ତି ଖାଦ୍ୟ ନେବା ପାଇଁ। ଛୋଟ ଶିଶୁ, ମହିଳାମାନେ ଅଛନ୍ତି, ବୃଦ୍ଧ ବୟସ୍କ ଅଛନ୍ତି। ଜୀବନକୁ ବାଜିରେ ଲଗେଇକି ଘରର ମୁଖିଆ ଆସୁଛନ୍ତି। କେଉଁଠି ବିସ୍କୁଟ ମିଳୁଥିବ, କେଉଁଠି ଆପଣଙ୍କର ଚୁଡ଼ା ମିଳୁଥିବ, ମୁଢ଼ି ମିଳୁଥିବ, ନେଇକି ଗଲେ ସେମାନଙ୍କୁ ଖାଇବା ପାଇଁ ଦେବେ। ତ ସେମିତି ଅବସ୍ଥାରେ ଯଦି ଅଛନ୍ତି କେଉଁମାନେ, ତ ଆପଣମାନେ ନିହାତି ଆଲର୍ଟ ହେଇକି ସେମାନଙ୍କ ପାଖରେ ଯାଇକି ପହଞ୍ଚିବାର ବ୍ୟବସ୍ଥା କରନ୍ତୁ। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କି ଯଦି ବିପଦ ସଂକୁଳ ସ୍ଥାନରେ ଅଛନ୍ତି, 122କୁ କଲ୍ କରିକି ତୁରନ୍ତ ସହାୟତା ମଧ୍ୟ ମାଗନ୍ତୁ। ଆଗକୁ ଆଜି ରାତିରେ ବନ୍ୟା ଜଳ ନିଷ୍କାସିତ ହେଲେ ପାଖାପାଖି ମୁଣ୍ଡୁଳି ପାଖରୁ 9.5 ଲକ୍ଷ କ୍ୟୁସେକ୍ ନିଷ୍କାସିତ ହେଉଛି। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ, ମହାନଦୀ ଯେହେତୁ ଫୁଲୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ରାତିରେ ବନ୍ୟା ପାଣି ପଶିବ, ଆସନ୍ତାକାଲି କେଉଁଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଆଉ କିଛି ଘଣ୍ଟା ମଧ୍ୟରେ ସେ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।